ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପ୍ରଭୁ କହନ୍ତି, ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ କିମ୍ବା ଆମ୍ଭର ବିଶ୍ରାମ ସ୍ଥାନ କାହିଁ? ଲୋକମାନେ ଏହି କଥା ହୁଏତ ଜାଣିନାହାନ୍ତି। ଲୋକମାନେ ବହୁତ ଗାଁରେ ଗାଁରେ ଗୋଟେ ଦୁଇ ତିନିଟା ଈଶ୍ୱରଙ୍କ ନିମନ୍ତେ ମନ୍ଦିର। ପ୍ରଭୁ ଏ ଜାଗାରେ କହୁଅଛନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ, ପୃଥିବୀ ଆମ୍ଭର ପାଦପୀଠ। ପୃଥିବୀ ତାହାଙ୍କର ପାଦପୀଠ ଅଟେ। ସେହି ପାଦପୀଠରେ ଆମ୍ଭେ ନିର୍ମାଣ କରୁଛୁ ଯେ ଛୋଟିଆ ଘର, ଆଉ ସେଇ ଜାଗାରେ ପୁଣି ପରମେଶ୍ୱରଙ୍କୁ ରଖିବା ପାଇଁ, ଏଇଟା କେତେ ବଡ଼ ମୂର୍ଖାମି। ଆସନ୍ତୁ ଏଇ ଭିଡ଼ିଓରେ ଜାଣିବା। ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ। ପ୍ରିୟର ଭାଇ ଭଉଣୀମାନେ, ଏହି ଲିଭିଂ ଗଡ୍ ଚ୍ୟାନେଲରେ ମୁଁ ହୃଦୟର ସହିତ ସ୍ୱାଗତ କରୁଛି। ଆସନ୍ତୁ ଆଜି ଜାଣିବା, ପରମେଶ୍ୱରଙ୍କ ନିମନ୍ତେ ଆମେ ମନ୍ଦିର ନିର୍ମାଣ କରିପାରିବା ନାହିଁ। ସେ ବାକ୍ୟରେ କହିଅଛନ୍ତି, ଆମେ ସେମାନଙ୍କ ମନ୍ଦିର ନିଜେ ଅଟେ, ଆମେ ହିଁ ତାହାଙ୍କ ଗୃହ ଅଟେ, ଆମେ ହିଁ ତାହାଙ୍କ ମନ୍ଦିର। ଏକଥା ସମସ୍ତେ ଜାଣିବା ଉଚିତ। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ ଜାଣିବା। କାରଣ ବାକ୍ୟରେ କୁହାଯାଇଅଛି, ଯିଶାଇୟ 64 ତାର 1 ପଦରୁ ଆମେ ପାଠ କରିବା। ସଦାପ୍ରଭୁ ଏହି କଥା କହନ୍ତି, ସ୍ୱର୍ଗ ଆମ୍ଭର ସିଂହାସନ ଓ ପୃଥିବୀ ଆମ୍ଭର ପାଦପୀଠ। ତୁମ୍ଭେମାନେ ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ? ତାହାଙ୍କ ନିମନ୍ତେ ଆମେ କି ପ୍ରକାର ଗୃହ ନିର୍ମାଣ କରିବା? ଏଇଟା ତ ଅସମ୍ଭବ। ସେ ତ ଆମମାନଙ୍କୁ ଏହି ପୃଥିବୀ ଦେଇଅଛନ୍ତି, ଯାହାକି ବସବାସ କରିବା ପାଇଁ ନିଶ୍ୱାସ, ଜୀବନ ସବୁ ଦେଇଅଛନ୍ତି ଏଇଠି। ଆମ୍ଭେ ଆଉ ତାହାଙ୍କ ନିମନ୍ତେ କେମିତି ଗୃହ ନିର୍ମାଣ କରିବା? ଯେତେ ବି ହିନ୍ଦୁ ଭାଇ ଭଉଣୀମାନେ ଜାଣିନାହାନ୍ତି, ସେମାନେ ଅନ୍ଧରେ ହିଁ ଅଛନ୍ତି। ଏଥିପାଇଁ ସେମାନେ ଗୃହ ନିର୍ମାଣ କରିଅଛନ୍ତି। କିନ୍ତୁ ଆମେ ପ୍ରଭୁଙ୍କ ଲୋକମାନେ ଯାହାକି ସେମିତି ମନ୍ଦିର ତ କେବେ ନିର୍ମାଣ ହିଁ କରିନାହୁଁ। ପ୍ରିୟର ଭାଇ ଭଉଣୀ, ଆସନ୍ତୁ ଆଉ ତଳକୁ ପଢ଼ିବା। ମୁଁ ପଢ଼ି ପଢ଼ି ଯିବି, ଆପଣମାନେ ନିଶ୍ଚୟ ଶୁଣନ୍ତୁ। ଆମ୍ଭ ନିମନ୍ତେ କି ପ୍ରକାର ଗୃହ ନିର୍ମାଣ କରିବ ଓ କେଉଁ ସ୍ଥାନ ଆମ୍ଭର ବିଶ୍ରାମ ସ୍ଥାନ ହେବ? ତାଙ୍କର ସ୍ଥାନ କେଉଁ ସ୍ଥାନ ବିଶ୍ରାମ ହେବ? ଆମେ ଯେଉଁ ଘର ନିର୍ମାଣ କରୁଛୁ, ସେହି ସ୍ଥାନ ବିଶ୍ରାମ ହେବ କି? No chance, no chance. ଆସନ୍ତୁ 2 ପଦ ପଢ଼ିବା। ଯିଶାଇୟ 2, ଯିଶାଇୟ 64 2 ପଦ। କାରଣ ଆମ୍ଭର ହସ୍ତ ଏହିସବୁ ନିର୍ମାଣ କରିଅଛି, ଆଉ ତହିଁ ସକାଶୁ ଏହିସବୁ ଉତ୍ପନ୍ନ ହେଲା। ଦେଖନ୍ତୁ, ତାଙ୍କର ହସ୍ତ ଏହି ସମସ୍ତ ବିଷୟ ନିର୍ମାଣ କରିଅଛି, ଏହିସବୁ ନିର୍ମାଣ କରିଅଛି, ସେଇଥିପାଇଁ ହିଁ ଏସବୁ ଉତ୍ପନ୍ନ ହେଲା, ପରମେଶ୍ୱର କହୁଅଛନ୍ତି। ଏହା ସଦାପ୍ରଭୁ କହନ୍ତି, ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ, ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା। ଯେଉଁ ଲୋକମାନେ ତାଙ୍କ ବାକ୍ୟରେ କମ୍ପମାନ ହୁଅନ୍ତି, ତାହାଙ୍କ ପ୍ରତି ପରମେଶ୍ୱରଙ୍କ ଦୃଷ୍ଟି ଅଛି। ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ, ଆପଣମାନେ ଭଲ ଭାବରେ ବୁଝୁଛନ୍ତି, ଦେଖନ୍ତୁ, ଏଇ ଭିଡ଼ିଓ ସ୍କିପ୍ କରିକି ପଳାଇ ଯାଆନ୍ତୁ ନାହିଁ, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ବାକ୍ୟରେ କମ୍ପମାନ ହୁଏ ଓ ତା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା, ତାହାକୁ ଆମ୍ଭେ ଦେଖିବା, ପରମେଶ୍ୱର କହୁଛନ୍ତି। ପ୍ରିୟର ଭାଇ ଭଉଣୀମାନେ, ଚାଲନ୍ତୁ ଆଉ ଗୋଟେ ବାକ୍ୟରେ କ'ଣ କହୁଛି ତାହା ଆମ୍ଭେମାନେ ଦେଖିବା। ଗୀତ ସଂହିତା 102ର 25 ପଦ ପର୍ଯ୍ୟନ୍ତ ଆମେ ପଢ଼ିବା। ତୁମ୍ଭେ ଆଦ୍ୟରୁ ପୃଥିବୀର ମୂଳ ସ୍ଥାପନ କରିଅଛ, ପୁଣି ଆକାଶମଣ୍ଡଳ ତୁମ୍ଭର ହସ୍ତକୃତ କର୍ମ ଅଟେ। ଆଦ୍ୟରୁ ହିଁ ପରମେଶ୍ୱର ପୃଥିବୀର ମୂଳ ସ୍ଥାପନ କରିଅଛନ୍ତି। ଆମ୍ଭେ ସେହି ପରମେଶ୍ୱର, ଆମ୍ଭେ ସେହି ପରମେଶ୍ୱରଙ୍କ ନିମନ୍ତେ ଆମେ କେମିତି ଗୃହ ନିର୍ମାଣ କରିବା? ଏଇଟା ସବୁ ହସ୍ତକର୍ମ କର୍ମ ଅଟେ, ଏଇଟା ତ ମୁଁ ସୃଷ୍ଟି କରିଅଛି ବୋଲି ପରମେଶ୍ୱର କହୁଅଛନ୍ତି। ଆମେ ତାହାଙ୍କ ନିମନ୍ତେ ଗୃହ ନିର୍ମାଣ କରିପାରିବା କି? କେବେ ନୁହେଁ। ପ୍ରିୟମାନେ, ସମସ୍ତେ ବାକ୍ୟ ବୁଝିଥିବେ ଆଉ ସମସ୍ତେ ଜାଣିଛନ୍ତି, ସମସ୍ତେ ବାକ୍ୟ ପଢ଼ୁଛନ୍ତି। ସମସ୍ତଙ୍କୁ ପ୍ରେସ୍ ଦି ଲର୍ଡ। ଏହି ଭିଡ଼ିଓରେ ଏତିକି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଗଡ୍ ବ୍ଲେସ୍ you.